ପୁରୀ ବଡ଼ଦାଣ୍ଡରେ ପଡ଼ିଛି କୁଢ଼ କୁଢ଼ ସୁନା। ରଥଯାତ୍ରାର ଗହଳି ଭିତରେ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ପଡ଼ିଛି ସୁନା ଗହଣା। ଏଭଳି କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ଯିଏ ଶୁଣୁଛି ନିଜକୁ ବିଶ୍ୱାସ କରିପାରୁନି। ବଡ଼ ଦାଣ୍ଡରେ, ସେ ପୁଣି ରଥଯାତ୍ରା ଭଳି ଏତେ ଗହଳି ଭିତରେ ଏତେ ସୁନା ଗହଣା ଆସିଲା କେଉଁଠୁ? ଏସବୁ କେମିତି ସମ୍ଭବ ହେଇପାରିଲା? ଭକ୍ତ ପାଇଁ କ'ଣ ସେ ମହାପ୍ରଭୁ ଏମିତି ଲୀଳା ରଚିପାରିଲେ? ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଗୋପପଲ୍ଲୀ ଗ୍ରାମର ଶିଶିର କୁମାର ଦାସ, ବୟସ 40 ବର୍ଷ। ଘରେ ମା, ସ୍ତ୍ରୀ ଆଉ ଗୋଟେ ପୁଅ। ଶିଶିର ବାବୁ ଘର ଚଳାଇବା ପାଇଁ ପୁରୀରେ ଏକ ମିଠା ଦୋକାନରେ କାମ କରନ୍ତି। ଆଉ ସେଥିରୁ ଯାହା କିଛି ପଇସା ମିଳେ, ସେଥିରେ ଦୁଃଖ କଷ୍ଟେ ଚାରି ପ୍ରାଣୀ ଚଳିଯାଆନ୍ତି। ଶିଶିର ବାବୁ ଆଉ ତାଙ୍କ ପରିବାରରେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି। କାମରୁ ଟିକିଏ ସମୟ ମିଳିଗଲେ ଚାଲିଯାଆନ୍ତି ବଡ଼ ଦେଉଳକୁ, ଆଉ ସେ ମହାପ୍ରଭୁଙ୍କୁ ଦର୍ଶନ କରି ଆସନ୍ତି। ଶିଶିର ବାବୁଙ୍କ ପୁଅର ପାଠପଢ଼ା ପାଇଁ ତାଙ୍କ ସ୍ତ୍ରୀ ଆଉ ମା ଗାଁରେ ରୁହନ୍ତି। ଆଉ ପୁଅର ଛୁଟି ହେଲେ ପ୍ରାୟ ସମୟ ଚାଲି ଆସନ୍ତି ପୁରୀ। କିନ୍ତୁ ଏଥର ରଥଯାତ୍ରାରେ ତାଙ୍କ ସହ ଘଟିଛି ଏକ ବଡ଼ ଅଘଟଣ। କିଛି ଦିନ ତଳେ ଶିଶିର ବାବୁଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେଲା। ଏହାପରେ ସେମାନେ ସମସ୍ତେ ପୁରୀ ଚାଲି ଆସିଲେ। ଏଠି ଭଲ ଡକ୍ଟର ଦେଖେଇବେ ଆଉ ମହାପ୍ରଭୁଙ୍କର ରଥଯାତ୍ରା ଦେଖି ଗାଁକୁ ଫେରିଯିବେ, ଏମିତି ଭାବି ଶିଶିର ବାବୁଙ୍କ ମା, ସ୍ତ୍ରୀ ଆଉ ତାଙ୍କ ପୁଅ ଚାଲି ଆସିଲେ ପୁରୀ। ଏହାପରେ ଶିଶିର ବାବୁ ସ୍ତ୍ରୀଙ୍କୁ ନେଇ ମେଡ଼ିକାଲକୁ ଗଲେ। ଆଉ ତାଙ୍କର ସବୁ ପରୀକ୍ଷା ହେଲା ପରେ ଡକ୍ଟର କହିଲେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ, ଆଉ ସେଥିପାଇଁ ବହୁତ ଟଙ୍କା ଦରକାର। ପାଖାପାଖି ଅପରେସନରେ 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଡକ୍ଟରଙ୍କ ଠାରୁ ଏକଥା ଶୁଣି ଶିଶିର ବାବୁ ବହୁତ ଭାଙ୍ଗି ପଡ଼ିଲେ। ତାଙ୍କର ରୋଜଗାର ବହୁତ କମ୍, ଘରେ ସେ ଜଣେ ହିଁ ରୋଜଗାର କରନ୍ତି। ଆଉ ଯାହା ରୋଜଗାର ହୁଏ ସେତିକିରେ ପରିବାର ଚଳିବା ବି କଷ୍ଟ। ଏତେ ଟଙ୍କା ସେ କୋଉଠୁ ଆଣିବେ? କାହାକୁ ମାଗିବେ? କିଏ ଦେବ ତାଙ୍କୁ ଏତେ ଟଙ୍କା? ସ୍ତ୍ରୀଙ୍କୁ ଧରି ମନ ଦୁଃଖରେ ଘରକୁ ଆସିଲେ ଆଉ ମାଙ୍କୁ ସବୁ କଥା ଜଣେଇଲେ। ସବୁ ଶୁଣିବା ପରେ ତାଙ୍କ ମା ତାଙ୍କୁ କହିଲେ, ମୋତେ ଗାଁକୁ ନେଇ ଚାଲେ, ମୋର ଯାହା ସୁନା ଗହଣା ଅଛି ସେସବୁ ଆଣି ବ୍ୟାଙ୍କରେ ବନ୍ଧା ପକେଇଦେବୁ, ଆଉ ପଇସା ଆଣି ବୋହୂକୁ ଭଲ କରିବୁ। ଏହାପରେ ସ୍ତ୍ରୀ ଆଉ ପୁଅକୁ ଘରେ ଛାଡ଼ି ପରଦିନ ସକାଳୁ ସକାଳୁ ଗାଁକୁ ବାହାରିଲେ ଶିଶିର ବାବୁ ଆଉ ତାଙ୍କ ମା। ସେଦିନ ଥାଏ ମହାପ୍ରଭୁଙ୍କ ରଥଯାତ୍ରା। କେତେ ମନ କରି ତାଙ୍କ ମା ଗାଁରୁ ଆସିଥିଲେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ। କିନ୍ତୁ ସେ ମହାପ୍ରଭୁଙ୍କର ବୋଧେ ଆଉ କିଛି ଇଚ୍ଛା ଥିଲା। ସେ ଯାହା ବି ହେଉ, ଭଲରେ ଭଲରେ ମା ପୁଅ ଯାଇ ଘରେ ପହଞ୍ଚିଲେ ଆଉ ସୁନା ଗହଣା ସବୁ ଧରି ପୁରୀ ଫେରୁଥିଲେ। ସବୁ ବର୍ଷ ପ୍ରାୟ ସେମାନେ ମହାପ୍ରଭୁଙ୍କ ରଥଯାତ୍ରା ଦେଖନ୍ତି। ପୁରୀ ପହଞ୍ଚିଲା ବେଳକୁ ସନ୍ଧ୍ୟା ପ୍ରାୟ 6ଟା ପାଖାପାଖି ହେଲାଣି। ଶିଶିର ବାବୁଙ୍କ ମା ତାଙ୍କୁ କହିଲେ, ପୁଅରେ, ଘରକୁ ଯିବା ଆଗରୁ ଟିକେ ସେହି କାଳିଆ ଠାକୁରଙ୍କୁ ଦେଖିଦେଇ ଯିବା। ମୋ ବୋହୂକୁ ସେ କେମିତି ଜଲ୍ଦି ଭଲ କରିଦେବେ, ତାଙ୍କ ପାଖରେ ଟିକେ ମାନସିକ କରିଦେଇ ଯିବା। ତା ଛଡ଼ା ମନ ଜମା ମାନୁନି, ସେ କାଳିଆ ଠାକୁରଙ୍କୁ ରଥ ଉପରେ ବସିଥିବାର ଟିକେ ଦେଖିଦେଇ ଯିବା। ବଡ଼ ଦାଣ୍ଡରେ ତ ବହୁତ ଗହଳି ହେଇଥିବେ, ଗହଳି ଭିତରକୁ ପଶିବାନି, ଦୂରରୁ ଟିକେ ଦେଖିଦେଇ ଯିବା। ମାଙ୍କ କଥା ଶୁଣି ଶିଶିର ବାବୁ ପ୍ରଥମେ ମନା କଲେ। ସାଙ୍ଗରେ ସୁନା ଗହଣା ସବୁ ଧରିଛନ୍ତି, ସୁନା ଗହଣା ସବୁ ସାଙ୍ଗରେ ନେଇ ଏତେ ଗହଳି ଭିତରକୁ ଯିବା ଅସମ୍ଭବ। କିନ୍ତୁ ପରେ ମାର ମନ ରଖିବାକୁ ଯାଇ ଦୁହେଁ ମନସ୍ଥ କଲେ ଯାଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିଦେଇ ଆସିବେ। ସେତେବେଳକୁ ସନ୍ଧ୍ୟା ହେଲାଣି। ଦୁହେଁ ଯାଇ ପହଞ୍ଚିଲେ ବଡ଼ଦାଣ୍ଡରେ। ଗୋଟେ ହାତରେ ସୁନା ଗହଣା ବ୍ୟାଗ୍ ଆଉ ଗୋଟେ ହାତରେ ମାଙ୍କୁ ଧରି ଶିଶିର ବାବୁ ଚାଲିଲେ ଆଗକୁ ଆଗକୁ। ବ୍ୟାଗଟିକୁ ଜୋରରେ ଧରିଥାନ୍ତି ଶିଶିର ବାବୁ। ବଡ଼ ଦାଣ୍ଡରେ ବହୁତ ଗହଳି ଥାଏ। ମହାପ୍ରଭୁଙ୍କ ଦର୍ଶନ ପାଇଁ ମା ପୁଅ ଦୁହେଁ ଆଗକୁ ଆଗକୁ ଯାଉଥାନ୍ତି। ଆଉ ଠିକ୍ ସେତିକି ବେଳେ ଭିଡ଼ ଭିତରେ ଘଟିଗଲା ଏକ ବଡ଼ ଅଘଟଣ। ଏତେ ଗହଳିରେ ଯିବା ଭିତରେ କେତେବେଳେ କୋଉଠି ଶିଶିର ବାବୁ ସୁନା ଗହଣା ବ୍ୟାଗଟି ପକେଇ ଦେଇଛନ୍ତି, ତାଙ୍କର ଆଉ ଧ୍ୟାନ ରହିଲା ନାହିଁ। ଆଉ ଯେତେବେଳେ ଜାଣିଲେ ସେତେବେଳକୁ ଆଉ କିଛି ନାହିଁ। ସ୍ତ୍ରୀଙ୍କ ଦେହ ଭଲ କରିବାକୁ ମାଙ୍କର ସବୁ ସାଇତା ଧନ ଆଣିଥିଲେ।
ଆଉ ସେସବୁ ନାହିଁ। ବଡ଼ ଦାଣ୍ଡରେ କୋଉଠି ହଜେଇ ଦେଲେ ସେ କୁଢ଼ କୁଢ଼ ସୁନା। ଏତେ ଗହଳି ଭିତରେ ବଡ଼ ଦାଣ୍ଡରେ କୋଉଠି ପଡ଼ିଗଲା ଶିଶିର ବାବୁଙ୍କର ସବୁ ସୁନା ଗହଣା। ତାଙ୍କର ସବୁ ସମ୍ପତ୍ତି କହିଲେ ସେତିକି ହିଁ ସୁନା ଥିଲା, ଆଉ ଯାହା ଘରଡିହ ଖଣ୍ଡିକ, ଆଉ ଫୁଟି କଉଡ଼ିଟେ ବି କୋଉଠି ନାହିଁ। ସୁନା ବ୍ୟାଗଟି ନ ପାଇ ଶିଶିର ବାବୁ ଆଉ ତାଙ୍କ ମା ଭୋ ଭୋ ହେଇ କାନ୍ଦୁଥାନ୍ତି, ବିକଳ ହେଇ ଖୋଜୁଥାନ୍ତି କୋଉଠି ପଡ଼ିଯାଇଛି ତାଙ୍କର ସୁନା ବ୍ୟାଗଟି। କିନ୍ତୁ ଆଉ କ'ଣ ପାଇବେ? ରଥଯାତ୍ରାର ଏହି ଗହଳି ଭିତରେ ବଡ଼ ଦାଣ୍ଡରେ କ'ଣ ଆଉ ମିଳିବ ତାଙ୍କର ହଜିଥିବା ସୁନାର ବ୍ୟାଗ? କାନ୍ଦି କାନ୍ଦି ବିକଳ ହେଇ ମହାପ୍ରଭୁଙ୍କୁ ଡାକିଲେ, ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ଆମକୁ ଦୟାକର ମହାପ୍ରଭୁ, ଏ ଦୁଃଖୀ ଭକ୍ତକୁ ସାହା ହୁଅ। ମୋ ସୁନା ଗହଣା ବ୍ୟାଗ ତୁମ ବଡ଼ ଦାଣ୍ଡରେ କୋଉଠି ପଡ଼ିଯାଇଛି। ଏବେ କ'ଣ କରିବି? କୋଉଠୁ ଆଉ ପାଇବି ମୋ ବ୍ୟାଗ? କେମିତି ଭଲ କରିବି ମୋ ସ୍ତ୍ରୀର ଦେହ? କୁଆଡ଼ୁ ଆଣିବି ମୁଁ ଏତେ ଟଙ୍କା? ତୁମ ରଥଯାତ୍ରା ଦେଖିବି ବୋଲି ଧାଇଁ ଆସିଥିଲି ମୋ ମାଆକୁ ଧରି। ତୁମେ ତ ସବୁ ଜାଣିପାର, କେତେ ଦୁଃଖ କଷ୍ଟରେ ଆମେ ଦିନ କାଟୁଛୁ। ସବୁ ଜାଣି ତୁମେ ଯଦି ଏମିତି ଦାଉ ସାଜିବ, ତେବେ ଆମେ ଆଉ କାହାକୁ ଦୁଃଖ ଜଣେଇବୁ? ମହାପ୍ରଭୁଙ୍କୁ ଏମିତି କହି ମା ପୁଅ ଦୁହେଁ ବିକଳ ହେଇ କାନ୍ଦିଲେ ମହାପ୍ରଭୁଙ୍କ ସାମ୍ନାରେ। ଆଉ ଏତିକି ବେଳେ ସେଠି ଘଟିଲା ଏକ ବିରାଟ ଚମତ୍କାର, ଯାହା କେହି କେବେ ବିଶ୍ୱାସ କରିପାରିବେ ନାହିଁ। ସେମିତି ଘଟଣା ଘଟିଗଲା ସେଠି। ହଠାତ୍ ଜଣେ ଲୋକ ହାତରେ ଏକ ବ୍ୟାଗ୍ ଧରି ଆସି ପହଞ୍ଚିଲେ ଶିଶିରବାବୁଙ୍କ ପାଖରେ। ଯେମିତି ସେ ସବୁ ଜାଣିଛନ୍ତି। ଶିଶିରବାବୁଙ୍କ ହାତକୁ ବ୍ୟାଗଟି ବଢ଼େଇ ଦେଇ କହିଲେ, ଭାଇ ନିଅ ତୁମ ବ୍ୟାଗ୍, ତୁମ ହାତରୁ ଏ ବ୍ୟାଗଟି ଖସି ପଡ଼ିଥିଲା। ମୁଁ ବି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଥିଲି, ଦେଖିଲି ତୁମ ବ୍ୟାଗଟି ସେଠି ଖସି ପଡ଼ିଲା। ବ୍ୟାଗଟିକୁ ତଳୁ ଉଠେଇ ତୁମକୁ ଖୋଜିଲା ବେଳକୁ ତୁମେ ଗହଳି ଭିତରେ କୁଆଡ଼େ ଚାଲିଗଲ। ସେତେବେଳୁ ମୁଁ ତୁମକୁ ଖୋଜୁଛି। ଯାହା ହେଉ, ସେ ମହାପ୍ରଭୁଙ୍କ ଦୟାରୁ ତୁମକୁ ମୁଁ ପାଇଗଲି। ତୁମର କିଛି ମୂଲ୍ୟବାନ ଜିନିଷ ଏଥିରେ ଥିବ, ନିଅ ତୁମ ବ୍ୟାଗ। ଏମିତି କହି ଶିଶିର ବାବୁଙ୍କ ହାତକୁ ବଢ଼େଇ ଦେଲେ ବ୍ୟାଗଟି। ଏସବୁ ଦେଖି ଶିଶିର ବାବୁ ଆଉ ତାଙ୍କ ମା କିଛି ବୁଝିପାରୁନଥିଲେ, ଖାଲି ଅନେଇ ରହିଥିଲେ ସେହି ଅଜଣା ବ୍ୟକ୍ତି ଜଣଙ୍କୁ। କିଏ ସେ, ହଠାତ୍ କୁଆଡ଼ୁ ଆସିଲେ ଆଉ ସାଙ୍ଗରେ ତାଙ୍କର ହଜି ଯାଇଥିବା ସୁନା ଗହଣା ବ୍ୟାଗଟି ଆଣି ତାଙ୍କୁ ଦେଲେ। ସେ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ଆଗରୁ ସେ ହଠାତ୍ ପୁଣି ଚାଲିଗଲେ ଗହଳି ଭିତରକୁ। ତାଙ୍କ ଯିବା ବାଟକୁ ଚାହିଁ ରହିଥିଲେ ଶିଶିର ବାବୁ। ତାଙ୍କୁ ଏମିତି ଲାଗୁଥିଲା ଯେମିତି ସତରେ ମହାପ୍ରଭୁ ରଥରୁ ଓହ୍ଲେଇ ଆସିଥିଲେ ତାଙ୍କ ସୁନା ଫେରାଇବାକୁ। ନହେଲେ କିଏ ଆଉ ସେ ବ୍ୟକ୍ତି ଯିଏ ବଡ଼ଦାଣ୍ଡରେ ପଡ଼ିଥିବା ଏତେ ସୁନା ଗହଣାକୁ ଗୋଟେଇ ଆଣି ବଢ଼େଇ ଦେବ ତାଙ୍କ ହାତକୁ? ଏହା କ'ଣ ସମ୍ଭବ ହେଇପାରିବ ସେ ମହାପ୍ରଭୁଙ୍କ ଇଚ୍ଛା ନଥାଇ? ଆଶ୍ଚର୍ଯ୍ୟ ଲାଗୁଥାଏ ସବୁକିଛି। ଏହାପରେ ଶିଶିର ବାବୁ ମହାପ୍ରଭୁଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରିଲେ ଆଉ ସୁନା ଗହଣା ବ୍ୟାଗ୍ ଧରି ଭଲରେ ଭଲରେ ମାଙ୍କୁ ନେଇ ଘରକୁ ଫେରିଲେ। ସତରେ ମହାପ୍ରଭୁ, କି ବିଚିତ୍ର ଲୀଳା ତୁମର! ତୁମେ ସବୁ ଜାଣିପାର, ତୁମେ ସବୁ ଦେଖିପାର, ଆଉ ତୁମ ଭକ୍ତକୁ ସାହାଯ୍ୟ କରିବା ପାଇଁ ତୁମେ କିଛି ବି କରିପାର। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।